ତମ ନାଁ ସତ୍ୟ ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ଆରେ, ଥାନା କାହିଁକି ଯିବ? କଣ କରୁଛି ସେ?
ମନ୍ତ୍ରୀ ଅବିନାଶ ଦାସ ଘର ଭିତରୁ ଚୋରି କରିଛି।
ମିଛ, ମିଛ କହୁଛ ତମେ।
ଭଲରେ ଭଲରେ ଯିବ ନା ଲେଡି କନେଷ୍ଟବଳ ଡାକିବି?
ଆପଣ ଆମକୁ ଅଯଥା ଟେନସନ ଦଉଛନ୍ତି ସାର୍। ସେମିତି ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ। ବିନା ପ୍ରମାଣରେ ଆପଣ ଆମକୁ ଏମିତି ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣରେ ପୋଲିସ କାହାକୁ ପଚରା ଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ପଶି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରୁ ଗଡରେଜ ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି। ଏ ଟଙ୍କା କିଏ ଦେଇଛି ଆଉ କାହିଁକି ଦେଇଛି, ଏ କଥା ଜାଣିଲେ ଆପଣଙ୍କ ହାତରୁ ବାଡି, ମୁଣ୍ଡରୁ ଟୋପି ଖସି ପଡିବ।
ଆଉ ତମ ନାଁରେ ଏଫଆଇଆର କରିଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ। ଭାବିବ କୋଉ ଜାଗାରେ ହାତ ମାରିଛ। ସାର୍, ଡାକନ୍ତୁ, ଡାକନ୍ତୁ, ଡାକନ୍ତୁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଆଉ।
ଭାଇ, ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ?
ଏ ସବୁ। ଆରେ, ଚୁପଚାପ ଠିଆ ହେଇଛୁ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ।
ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇ ଦି ଚାରି ପାହାର ଦେଇଦେଲେ ସବୁ ସତ କଥା ମାନିଯିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି।
ଦେଇଛି।
ଏଇ ହଉଛି।
ଆଉ ଟିକେ ଲେଟ୍ ହେଇଥିଲେ ଏ ଟଙ୍କା ମିଳିଥାନ୍ତା, ଖାଲି 2000।
ଏଇ, ମୋ ସହିତ ଗାଡ଼ି ଚାଲ।
ପୋଲିସ ବାବୁ।
କଣ ପୋଲିସ ବାବୁ? ଭଲରେ ଭଲରେ ଯିବୁ ନା ପୋଲିସ ଷ୍ଟାଇଲରେ ବାଟେଇ ବାଟେଇ ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୋ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, ହେଲେ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରିନି, ଟଙ୍କା ଆସିଲା।
ଏ ଟଙ୍କା ମତେ
କଥାଟା ଆପଣ ମୋ ପାଖରୁ ଶୁଣନ୍ତୁ ଅଫିସର। ପ୍ରକୃତରେ ଇଏ ଲୋକଟା ହଉଛି ୟା ସ୍ୱାମୀ।
ଆଖି ଖରାପ, ମୁଣ୍ଡ ଗରମ। ଦେଖୁଛନ୍ତି ଯେ ବିଧବା ଧଳା ଶାଢୀ ପିନ୍ଧିଛି, ତା ସ୍ୱାମୀ ଆସିଲା କୋଉଠୁ? ଆପଣ କଣ 2 ଦିନ ପରେ ଯିବେ ମସୁରୀ କଣ ଆଇପିଏସ୍ ଟ୍ରେନିଂ ପାଇଁ? ଏମିତି କହିଲେ ଆପଣ ଚାକିରି ମିଳିବ?
ସରି।
ସରିଲା ଆଉ କଣ?
ସରି ସଞ୍ଜୟ, ସରି। ହଁ ଅଫିସର, ପ୍ରକୃତରେ ଏ ଲୋକଟା ୟା ସ୍ୱାମୀ ନୁହେଁ, ଏଇଟା ତ ବିଧବା। ଏଇ ବିଧବା ଆମ ଘରେ ପଶି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଆହୁରି କହିବୁ ତୁ ଚୋର ନୁହଁ, ୟା ପରେ କହିବୁ ତୁ ନିର୍ଦ୍ଦୋଷ। କନେଷ୍ଟବଳ, କନେଷ୍ଟବଳ, ଏଇଟା ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତୁ କହିବାକୁ ଚାହୁଁଛୁ ଜଣେ ଆଜ୍ଞା ଭିତର ଆଇପିଏସ୍ ଅଫିସର ସେ ତୋ ନାଁରେ ମିଛ କହୁଛନ୍ତି?
ହଁ, ଏଇଟା ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନେଷ୍ଟବଳ!
ତମେ କଣ କହିଲ? ବାବୁ ଯାହା କହୁଛନ୍ତି ମିଛ। ଆଉ ତୁ ଯାହା କହୁଛୁ ସେସବୁ ସତ।
ସାର୍, ମୁଁ ସତ କହୁଛି ସାର୍, ସେ ଟଙ୍କା ସିଏ ଚୋରି କରିନି ସାର୍। ମାନେ ଲୋଭରେ ପଡ଼ିକି ବାବୁଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିଛି ସାର୍। ଆପଣ ମାନେ ବାଡ଼ିରେ ଥାନାକୁ ନେଇ ଚାଲନ୍ତୁ, ଚାଲନ୍ତୁ ସାର୍, ପ୍ଲିଜ ଚାଲନ୍ତୁ, ଡେରି କରନ୍ତୁ।
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ମତେ ବାନ୍ଧିକି ଥାନାକୁ ନେଇ ଚାଲୁ।
ତୁ ପରା ଏବେ ମନା କରୁଥିଲୁ, ଏବେ କଣ କହୁଛୁ ତୁ ଚୋରି କରୁଛୁ ବୋଲି? ଏଇଠି ଚୁପଚାପ ଠିଆ ହ। ସାର୍, ଏବେ ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ୍ ପଠେଇବେ? ଯେ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରୁଥିଲା ତାକୁ? ସାର୍, ମୁଁ ସତ କହୁଛି, ମୁଁ ଲୋଭରେ ପଡ଼ିକି କରିଛି।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଦୋଷୀ ତା ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଛି ମାନେ ମତେ ତାକୁ ହିଁ ଆରେଷ୍ଟ କରିବାକୁ ହବ।
ଆଜ୍ଞା।
ଶୁଣନ୍ତୁ ପୋଲିସ ବାବୁ।
ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ, ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡେ। ସେଥିରେ ଡାକ୍ତର କହୁଛନ୍ତି ନା ମତେ ଗୋଟେ କଣ ରୋଗ ହେଇଛି ଯେ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆଜ୍ଞା, ଗରିବ ଲୋକ, 2 ଲକ୍ଷ ଟଙ୍କା
କିଛି ନାହିଁ।
ଅପରେସନ ନହେଲେ ମୁଁ କାଳେ ମରିଯିବି। ମୋ ଜୀବନ ବଞ୍ଚିବା ଲୋଭରେ ପଡି ମୋ ଭଉଣୀ ଏ 2 ଲକ୍ଷ ଟଙ୍କା ଚୋରି କରିଦେଇଛି ଆଜ୍ଞା। ଦେଖନ୍ତୁ, ମୁଁ ତା ତରଫରୁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ଦଉଛି। ଆପଣ ତ ଟଙ୍କା ପାଇଲେ, ତାକୁ ଟିକେ କ୍ଷମା କରିଦିଅନ୍ତୁ। ଆଉ ମୁଁ କଥା ଦଉଛି, ଏମିତି ଭୁଲ ଆଉ ଜୀବନ ସେ କେବେ ବି କରିବନି।
ଅସମ୍ଭବ।
ଦୋଷ କରିଛି ମାନେ ଦଣ୍ଡ ପାଇବ।
ଆରେ, ଏତେ କଥା କାହିଁକି? ଚୋର ଧରା ପଡ଼ିଲା, ସେ ତ ଥାନାକୁ ଯିବ, ହାଜତ ରହିବ। ତାକୁ ଛାଡ଼ିଦେଲା ମାନେ ପୁଣି ଶଳା କାହା ଘର ଭିତରେ ପଶିବ, ତା ଘର କଳା କନା ବୁଲେଇ ଦବ। ତାକୁ ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି, ଆପଣଙ୍କ ସାମ୍ନାରେ ମୁଁ ତାକୁ ଶାସ୍ତି ଦେବି। ଆପଣ ଯଦି ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଅଧିକ ଶାସ୍ତି ଦେଇପାରିବେ। ତାହେଲେ ମୁଁ ଆଉ କିଛି କହିବା ନାହିଁ, ଆପଣ ମୋ ଭଉଣୀକି ନେଇଯିବେ। ଚୁପ୍ କିନା ସେଇଠି ଠିଆ। ପୁଲିସ ବାଡ଼ି। ସୁମି, ଏ ବାପାଙ୍କ ଘରୁ ଟଙ୍କା ଚୋରି କରୁଛ କାହିଁକି ବେ? ଏଇ! ଚୁପ୍ କିନା ସେଠି ଠିଆ ହ। ନହେଲେ ଏମିତି ତ ତୋ ସ୍ୱାମୀ ମରିଛି, ୟା ପରେ ସତକୁ ସତ ମୁଁ ମରିଯିବି। କାହିଁକି ଟଙ୍କା ଚୋରି କରୁଛ କାହିଁକି?
ଅଫିସର, ଗରିବ ଝିଅଟା ଅଭାବରେ ପଡ଼ିକି ଭୁଲ କରିଦେଇଛି, ତେଣୁ ମୁଁ ମୋ ଏଫଆଇଆର ଫେରେଇ ନେଉଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଫିସର, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ହଉ ସମ୍ଭବ, ଯାଉଛୁ କୁଆଡ଼େ? ଆରେ, କୁଆଡ଼େ ଚାଲି ଯାଉଛ?
ସରି ସଞ୍ଜୁ ସାର୍, ଯଦି ତାଙ୍କ ଏଫଆଇଆର ଫେରେଇ ନେବେ, ମୁଁ ଆଉ କଣ କରିବି? ମୁଁ ଆସୁଛି, ଆପଣ ଆସନ୍ତୁ।
ଚାଲନ୍ତୁ ସାର୍, ଯିବା ଆଉ।
ଚାଲ ମ୍ୟାଡ଼ାମ।
ଆରେ ସଞ୍ଜୁ, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଜୁଛୁ କିରେ? ଆରେ, ତୁ ଯେତେବେଳେ ଛୋଟଟେ ହେଇଥିଲୁ, ତତେ ଏଇ କାନ୍ଧରେ ବସେଇ କେତେ ମେଳା ବୁଲେଇ ନେଇଛି। ଆଜି ତୁ ମୋ ସେଇ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ?
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଆଉ ଯଦି ଫେରିଲୁ, ଚାରିଆଡ଼େ ବଞ୍ଚିଛୁ ବୋଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ବୋଲି ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ ହଜାରେ ଥର ମରିବୁ। ମନେ ରଖ, ମୋ ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଏଇ ସତ୍ୟା, ଆରେ ଠିଆ ହେଇକି ଅନେଇଛୁ କଣ? ହାତ, ହାତ, ହାତ ଗୋଡ଼ ଦେ, ପିଠି ଟିକେ ଦେ।
ମାରିବାର ଥିଲା ତ ମାରୁଥିଲ, ଏତେ ଜୋରରେ କଣ ପାଇଁ ମାରୁଥିଲ ଯେ? ମୁଁ କଣ କୁଆଡେ ପଳଉଥିଲି କି? ତମ ଦେହ ପରା ଭଲ ନାହିଁ।
ଦେଖୁଛ, ଦେଖୁଛ ତମେ ତାକୁ? 5 ବର୍ଷରୁ 20 ବର୍ଷ ହେଲା ତମେ ତାକୁ ଦେଖି ଆସୁଛ। ତମେ କଣ ମୋ ସୁମିକୁ ଅବିଶ୍ୱାସ କଲ? ସେ ଅମଣିଷ କଥାକୁ ବିଶ୍ୱାସ କରିଗଲ। ତମେ କଣ ଭାବିଲ ମୋ ସୁମି ସତକୁ ସତ ଚୋରି କରିଛି ବୋଲି?
ଏଇ, ଶପଥ କର। ସ୍ୱର୍ଗରୁ ସ୍ୱୟଂ ଭଗବାନ ଆସି କହିଥିଲେ ମୁଁ ତାଙ୍କ କଥାକୁ ବି ବିଶ୍ୱାସ କରିନଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ସିଏ ପରା ମୋ ସାନ ଭଉଣୀ।
ଯଦି ତମର ତା ଉପରେ ଏତେ ବିଶ୍ୱାସ, ତାହେଲେ କାହିଁକି ମାରୁଥିଲ ତମେ ତାକୁ? ୟା ଦେହ ସାରା ସବୁ ନୋଳା ବସି ଯାଇଛି, କାହିଁକି ମାରୁଥିଲ?
କେମିତି ମାରି ନଥାନ୍ତି ମୁଁ? ମୋରି ସାମ୍ନାରେ ପୋଲିସ ଘୋଷାରି ଘୋଷାରି ତାକୁ ହାଜତକୁ ନେଇ ଯାଇଥାନ୍ତା। ଗୋଟେ ପର ମଣିଷ।
ଭଉଣୀକୁ ପିଟିଥାନ୍ତା, ଏକଥା ମୁଁ ଶୁଣିଥାନ୍ତି କେମିତି? ପିଲାଟି ବେଳେ ତାକୁ ଏଇ ପିଠିରେ କେତେ ନାव କରି ବୁଲେଇଛି। ମୋ ଭଉଣୀକୁ ମୁଁ ପିଟିବି, ଏହା ଭାବି ମୁଁ ତତେ ମାରିଛି ଲୋ ସୁମି। ତୁ ମତେ କ୍ଷମା କରିଦେବୁ।
ଛତିଆ, ସୁମି, ଶିବୁକୁ ନେଇକି ଭିତରକୁ ଆସ, ଡାକ୍ତର ବାବୁ ଡାକୁଛନ୍ତି।